ବିରାଜ, ୟାକୁ ତୁରନ୍ତ ଏ ମହଲରୁ ବାହାରକୁ ବାହାର କର। ଆମକୁ ପିଲାର ନାମକରଣ କରିବାର ଅଛି, ଆଉ ପୁରୋହିତ ଆସିକି ପହଞ୍ଚୁଥିବେ।
ଆପଣ ଯଦି ପିଲାର ମାକୁ ଏଠୁ ବାହାର କରିଦେବେ, ତାହେଲେ ନାମକରଣ ବିଧି କିଏ କରିବ? ଆପଣମାନେ ସମସ୍ତେ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ମୁଁ ହେଉଛି ପିଲାର ପ୍ରକୃତ ମା।
ଏତେ ସାହସ ତୋର, ଏତେ ଆସ୍ପର୍ଦ୍ଧା, ତୋରେ ମଇଳା ପାଟିରେ ତୁ ମୋ ତାତର ନାଁ ନେଇଛୁ। ତତେ ମୁଁ ଆଜି କାଟିକି ଯଦି ଖଣ୍ଡ ଖଣ୍ଡ ନ କରିଦେଇଛି, ମୋ ନାମ ରାଜେନ୍ଦ୍ର ବଳିୟାର ସିଂ।
ମୋ ପାଟି ବନ୍ଦ କରିଦେଲେ ସତ କେବେ ବଦଳି ଯିବନି ରାଜେନ୍ଦ୍ର ବଳିୟାର ସିଂ।
ଏ ଚୁପ୍ ଚୁପ୍, ଏକଦମ ଚୁପ୍ କୋଠାବାଲି। ତତେ ମୁଁ ଆଜି ମାରିବି, ମରିବୁ ତୁ ଆଜି।
ବାପା,
ବିରାଜ, କଣ କରୁଛ ତମେ? ବିରାଜ, ବାପାଙ୍କୁ ଛାଡ଼ କହୁଛି।
ହାତ ଛାଡ଼ନ୍ତୁ ବାପା। ଆପଣଙ୍କୁ ହାତ ଛାଡ଼ିବା ପାଇଁ କହିଲି ପରା, ଛାଡ଼ନ୍ତୁ।
ବିରାଜ, ତୁ ଏ ମାମୁଲି କୋଠାବାଲି ପାଇଁ ତୋ ବାପାଙ୍କ ଉପରେ ହାତ ଉଠେଇଲୁ?
ଇଏ ମାମୁଲି କୋଠାବାଲି ନୁହଁ ମା, ମୋ ଛୁଆର ମା। ଏ ପିଲାକୁ ଏଇ ଚାନ୍ଦ ପାଇଁ ଜନ୍ମ ଦେଇଛି।
ଏଇଟା ତ ବଡ଼ ଲଫଡ଼ାବାଜ ଖାନଦାନଟା। ହଁ, ଆଉ ଏ ଦାଢ଼ିଆ ଗବଲ ଗଣ୍ଡଲ ତ ତା ବାପାଠୁ ବଡ଼ ଖେଲୱାଡ଼ ବାହାରିଗଲା ରେ ବାପ। ହାରାମଜାଦା କୋଉଠିକାର, କି ଲୀଳା ଚଲେଇଛି ଦେଖୁନ। ଛି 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 ଛି।
ତମେ ମୋ ସହିତ ଏତେ ବଡ଼ ଧୋକା କଲ, ମୋ ସାଙ୍ଗରେ ଏତେ ବଡ଼ ଛଳନା କଲ। ବିରାଜ, କୁହ, ଏ ସ୍ତ୍ରୀ ଲୋକ ଯାହା କିଛି କହୁଛି ସବୁ ମିଛ କହୁଛି, ସବୁ ମିଛ କହୁଛି, ସବୁ ମନଗଢ଼ା କାହାଣୀ କହୁଛି, ଏଥିରେ କିଛି ବି ସତ୍ୟତା ନାହିଁ। କୁହ ବିରାଜ, କୁହ।
ସତ ଏସବୁ। ଏ ଖାନଦାନକୁ ଆଉ ମତେ ଏଇ ଚାନ୍ଦ ପାଇଁ ହିଁ ଖୁସି ଦେଇଛି, ଆଉ ଏ ପିଲାକୁ ଏଇ ଚାନ୍ଦ ପାଇଁ ହିଁ ଜନ୍ମ କରିଛି। ଆଉ ଲୋପାମୁଦ୍ରା, ଧୋକା ମୁଁ ନୁହଁ, 9 ମାସର ପ୍ରେଗନେନ୍ସି ନାଟକ କରିକିରି ସମସ୍ତଙ୍କୁ ଧୋକା ତମେ ଦେଇଛ, ତମେ। ଏଇ ଲୋପାମୁଦ୍ରା ତମ ସମସ୍ତଙ୍କୁ ଧୋକା ଦେଇଛି, ଇଏ କେବେ ବି ପ୍ରେଗନେଣ୍ଟ ନଥିଲା। କଣ ଲୋପାମୁଦ୍ରା, ମୁଁ ସତ କହୁଛି ନା? ରେ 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 ରେ, ମୁଁ ତ ଭୁଲି ଯାଇଥିଲି ଗୋଟେ କଥା, ତମେ ତ କେବେ ପ୍ରେଗନେଣ୍ଟ ହେଇ ହିଁ ପାରିବନି, କାହିଁକି ନା ତମେ ଯାହାକୁ ବାହା ହେଇଛ ସିଏ ତ ଗୋଟାଏ ନପୁଂସକ। ଏହା କହିକି ମତେ 7 ବର୍ଷ କାଳ ତମ ବୁଲେଇ ଚାଲିଥିଲ ନା? ହଁ, ଯେ ତମ ବାହାଘର ଗୋଟେ ନପୁଂସକ ସାଙ୍ଗରେ ହେଇଛି ଯାହାର କି ଛୁଆ ଜନ୍ମ କରିବାର କ୍ଷମତା ନାହିଁ। ଠିକ କହୁଛି ନା ଭୁଲ କହୁଛି? ଆଉ ସେଥିପାଇଁ କି ଶେଷରେ ତମେ ମୋର ମିଛ ଟେଷ୍ଟ ରିପୋର୍ଟ ବି ତିଆରି କରିଦେଲ। କି ଖତରନାକ ନାରୀ ତମେ। ଏ ନାଟକ ବାଦ। ଆଉ ଏବେ ଇଏ ଶାନ୍ତଶିଷ୍ଟ ହେଇକିରି ଛିଡ଼ା ହେଇଛ, କିଛି ନ ଜାଣିଲା ଭଳିଆ। ଆରେ ଜଣା ସମସ୍ତଙ୍କୁ, ତମେ ମା ନ ହବା ପାଇଁ କି ସବୁଦିନ ମେଡିସିନ ଖାଉଥିଲ, କାହିଁକି ନା ତମେ ମା ହବାକୁ ହିଁ ଚାହୁଁନଥିଲ। ମା ହେଇଥିଲେ ତମର ଏ ଫିଗର ନଷ୍ଟ ହେଇଯାଇଥାନ୍ତା, ବିୟୁଟି ଖରାପ ହେଇଯାଇଥାନ୍ତା। ଆଉ ତମର ଏ ଷଡ଼ଯନ୍ତ୍ର ଛଳନାକୁ ଲୁଚେଇବାକୁ ଯାଇକି ତମେ ଶେଷରେ ମତେ ବଳି ପକେଇଦେଲ, ମତେ ନପୁଂସକ ସଜେଇଦେଲ। ହେଲେ ମୁଁ ନପୁଂସକ ନୁହଁ, ନୁହଁ ମୁଁ ନପୁଂସକ, ନପୁଂସକ ନୁହଁ ମୁଁ। ଶୁଭୁଛି? ମୁଁ ନପୁଂସକ ନୁହଁ, ନୁହଁ ମୁଁ ନପୁଂସକ ନୁହଁ, ମୁଁ ନୁହଁ ମୁଁ।
ଏଇ କଥାର ବିଶ୍ୱାସ ମତେ ଚାନ୍ଦ ହିଁ ଦେଲେ। ମତେ ବାପା ହବାର ସୌଭାଗ୍ୟ ଦେଲେ ଆଉ ଏ ଖାନଦାନକୁ ଦାୟାଦ ଦେବାର ସୌଭାଗ୍ୟ ବି ଦେଲେ। ଶୁଭିଲା? ଶୁଭୁଛି ତମକୁ?
ତୁ ଏ କ'ଣ କରିଦେଲୁ ଲୋପା? କ'ଣ କରିଦେଲୁ ଲୋପା? କ'ଣ କରିଦେଲୁ? କ'ଣ କରିଦେଲୁ?
ମା, ମତେ ଆପଣ କ୍ଷମା କରିଦିଅନ୍ତୁ ମା। ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ମୁଁ କେବେ ବି ଆପଣମାନଙ୍କୁ ଧୋକା ଦେବାକୁ ଚାହୁଁନଥିଲି, କେବେ ବି ନା।
ଚୁପ୍ କର, ଏକଦମ ଚୁପ୍ କର। ତୁ ଏତେ ବର୍ଷ ଧରିକି ଆମକୁ ମିଛ କହି ଆସିଥିଲୁ, ଆମକୁ ଧୋକା ଦେଇ ଆସିଥିଲୁ।
ନା ମା, ନା, ମୁଁ କେବେ ବି ଧୋକା ଦେବାକୁ ଚାହିଁନି, କେବେ ବି ନା।
ଆମ ସ୍ନେହ, ମମତା, ବିଶ୍ୱାସରେ ତୁ ଏଭଳିଆ ଫଳ ଦେଲୁ ଲୋପା। ତୁ ମତେ ସାଂଘାତିକ ଧୋକା ଦେଲୁ ଲୋପା, ସାଂଘାତିକ ଧୋକା ଦେଲୁ। ଏ ପରିବାରର ବିଶ୍ୱାସରେ ବିଷ ମିଶାଇ ଦେଲୁ। ଆମର ମାନ ସମ୍ମାନ, ଇଜ୍ଜତ, ମୋହ ସବୁ ମାଟିରେ ମିଶାଇ ଦେଲୁ ଲୋପା, ସବୁ। ତୋରି ପାଇଁ ଲୋପା, ଖାସ୍ ତୋରି ପାଇଁ ଏ ଦି କୋଡ଼ି ସ୍ତ୍ରୀ ଲୋକ ଆଗରେ ଆମକୁ ଏମିତି ହୀନସ୍ତା ହବାକୁ ପଡୁଛି। ସମସ୍ତଙ୍କ ଆଗରେ ଆମକୁ ଏମିତି ଅପମାନିତ ହବାକୁ ପଡୁଛି। ଆମକୁ ମୁହଁ ଦେଖିବାକୁ ବି ତୁ ଛାଡ଼ିଲୁନି। ଧୋକା ଝିଅ, ଭାଗ ଏଠୁ।
ମା, ମୁଁ କେବେ ବି ଆପଣଙ୍କୁ ଧୋକା ଦେବାକୁ ଚାହିଁନି, ନା ଆପଣଙ୍କୁ ନା ବାପାଙ୍କୁ, କେବେ ବି ନା। ମୁଁ ଡରି ଯାଇଥିଲି, ସତ କହୁଛି, ମୁଁ ଡରି ଯାଇଥିଲି। କାହିଁକି ନା ବାପା ସବୁବେଳେ କହିଥିଲେ, ମୁଁ ଯଦି ଏ ପରିବାରକୁ ଦାୟିତ୍ୱ ନ ଦେବି, ଯଦି ମା ହବାର ଖୁସି ନ ଶୁଣେଇବି, ତାହେଲେ ସିଏ ମତେ ଏ ମହଲରୁ ବାହାର କରିଦେବେ। ମୁଁ ନା ସେମିତି କରିବାକୁ ଆଦୌ ଚାହିଁନଥିଲି, କେବେ ବି ନା। ମତେ ଏଇ ବିରାଜ ହିଁ ମତେ ମିଛ ପ୍ରେଗନେନ୍ସିର ନାଟକ କରିବାକୁ କହିଥିଲେ। ଏଇ ବିରାଜ ସବୁ ମିଛରେ ସେ ପୁରାପୁରି ସାମିଲ ଅଛନ୍ତି। ମୁଁ ଆପଣଙ୍କୁ ବାପାଙ୍କୁ ଯେବେ ବି ସତ କହିବାକୁ ଚେଷ୍ଟା କରୁଛି, ଏଇ ବିରାଜ ହିଁ ମତେ ମନା କରିଥିଲେ।
ହେଲେ ଏସବୁର ମୂଳ କାରଣ ହଉଛି ତୁ ଲୋପା, ତୁ। କାହିଁକି ନା ଏସବୁ କରିବା ପାଇଁ ତୁ ତାକୁ ବାଧ୍ୟ କରିଥିଲୁ। ଗୋଟେ ବର୍ଷ ନୁହେଁ, ଗତ 7 ବର୍ଷ, 7 ବର୍ଷ ଯାଏ ତୁ ଆମକୁ ଧୋକା ଦେଇ ଆସିଛୁ ଲୋପା, ଆମ ଆଖିରେ ଧୂଳି ଦେଇ ଆସିଛୁ। ସେମିତି କଲେ ତୁ କେବେ ମା ହେଇପାରିବୁନୁ, କାହିଁକି ନା ତୁ ମୂଳରୁ ହିଁ ଚାହୁଁନଥିଲୁ କେବେ ମା ହବାକୁ। ନାଇଁ ଲୋପା?
ମୁଁ ଯଦି ଏ ପରିବାରକୁ ଦାୟିତ୍ୱ ନ ଦେଇ ଗୋଟେ ଝିଅ ଜନ୍ମ କରି ମା ହେଇଥାନ୍ତି, ତାହେଲେ କଣ ଆପଣ ଆଉ ବାପା ତାକୁ ଗ୍ରହଣ କରିଥାନ୍ତେ କି? ଆପଣ କେବେ ବି ଗ୍ରହଣ କରିନଥାନ୍ତେ। ମୁଁ ଡରି ଯାଇଥିଲି ମା, ସେଥିପାଇଁ ମୁଁ ଡରି ଯାଇଥିଲି। ବାପା ସବୁବେଳେ କହୁଥିଲେ ଏ ପରିବାରକୁ ଗୋଟେ ପୁଅ ଦରକାର, ଗୋଟେ ଦାୟିତ୍ୱ ଦରକାର। ମୁଁ ଚାହୁଁନଥିଲି କି ମୋ ଅବସ୍ଥା ବି ବଡ଼ ମାଙ୍କ ଭଳିଆ ହଉ।
ଯେମିତି ସାରା ଜୀବନ ବିତଉଛନ୍ତି, ସେମିତି ଜୀବନ ମୁଁ ମୋ ପାଇଁ ଆଦୌ ଚାହିଁନଥିଲି। ମୁଁ ସତ କହୁଛି ମା, ମୁଁ ଡରି ଯାଇଥିଲି, ଡରି ଯାଇଥିଲି, ମୁଁ ସତ କହୁଛି।
ତୁ ଏସବୁ ବକବାସି ବନ୍ଦ କର ଲୋପା। ତୁ ନିଜର ଭୁଲ ଘୋଡ଼େଇବାକୁ ତୁ ଜମିଦାର ବାବୁଙ୍କ ଉପରେ ଦୋଷ କାହିଁକି ଲଦୁଛ? ସତଟା ଏଇଆ ଯେ ତୁ ଯଦି ଆମକୁ ଖୁସି ଦେଇଥାନ୍ତୁ ଲୋପା, ତାହେଲେ ଆଜି ତତେ କି ଆମ ସମସ୍ତଙ୍କୁ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ତମେ ଦି ଜଣ ଆମ ଉପରେ ଏମିତି କଳଙ୍କ ଲଗେଇଲ ଯେ ଲୋକ ଆମ ଉପରେ ଛେପ ପକେଇବେ। ବଳିୟାର ସିଂ ପରିବାରର ମାନ ଇଜ୍ଜତ ମାଟିରେ ମିଶାଇ ଦେଲ। ଆମ ପରିବାରଟାକୁ ପୁରାପୁରି ବୁଡ଼େଇ ଦେଲ, ତମେ ପୁରା ନା ବୁଡ଼େଇ ଦେଲ। ଛେ!
ରାଜ ରାଜେନ୍ଦ୍ର ବଳିୟାର ସିଂ ବଞ୍ଚିଥିବା ଯାଏଁ ଏମିତି କେବେ ବି ହବ ନାହିଁ। କେବେ ବି ମୋ ଇଜ୍ଜତ ଉପରେ କେହି ବି କଳଙ୍କ ଲଗେଇ ପାରିବେ ନାହିଁ। କେବେ ବି ନୁହେଁ। ବଳିୟାର ସିଂ ବଂଶର ଅଂଶ ଗୋଟେ ନାଚବାଲିର ଅଂଶ। ଏ ଚାନ୍ଦ ଭାଇ, ଏମିତି କେବେ ବି ହେଇପାରିବନି ଏଠି, କେବେ ବି ନୁହେଁ। ମୁଁ ଗୋଟେ ପତିତା ସ୍ତ୍ରୀ ଲୋକର ନାଁ ଏ ଖାନଦାନ, ବଳିୟାର ସିଂ ଖାନଦାନର ନାଁ ସହିତ କେବେ ବି ଯୋଡ଼ିବାକୁ ଦେବିନି, କେବେ ବି ନୁହେଁ।
ହେଲେ ଏ ନାଁ ଆଉ ସମ୍ପର୍କ କେବେଠୁ ଯୋଡ଼ି ହେଇସାରିଲାଣି। ବଳିୟାର ସିଂ ପରିବାରର ଦାୟଦ ଦେହରେ ମୋ ରକ୍ତ ବହୁଛି, ଏଇ ନାଚବାଲିର ରକ୍ତ। ଆଉ ଏ ସତ୍ୟକୁ କେହି କେବେ ବି ବଦଳେଇ ପାରିବେନି, କେବେ ବି ନୁହଁ।
ଆବାଜ କମ କର, ଆବାଜ କମ କରିକି କହ। ବହୁତ ଗର୍ବ କରୁଛୁ ଏ ଦାୟଦକୁ ନେଇକି ତୁ। ଜନ୍ମ ଦେଇଛୁ ତ ଏ ପିଲାକୁ, ବହୁତ ଗର୍ବ ଅନୁଭବ ହଉଛି। ଭାବିଲୁ ୟାରି ମାଧ୍ୟମରେ ଏ ମହଲକୁ ପଶିବୁ, ଏ ମହଲର ତ ଜାଗାଟା ପୁରା ପକ୍କା ହେଇଯିବ। ଭୁଲି ଯାଉଛୁ ଚାନ୍ଦ ଭାଇ, ମୋ ନାଁ ରାଜ ରାଜେନ୍ଦ୍ର ବଳିୟାର ସିଂ, ଯିଏ ତା ସମ୍ମାନ ଆଉ ଖାତିର ପାଇଁ କେତେବେଳେ କିଛି ବି କାହା ସହିତ ବି କରିପାରେ। ଆଉ ଇଏ ପିଲା କୋଉ ଜିନିଷ ପାଇଁ? ଏ ନୂଆ ବୋଉ, ଦୂଷିତ ରକ୍ତକୁ ନେଇକି ଆସ, ଆଉ ଏ ନାଚବାଲି ହାତରେ ଧରା ତାକୁ।
ନୂଆ ବୋହୂ।